17।
ସାର୍, ଆପଣଙ୍କ ପରିଚୟ?
ମୁଁ ଆଗ୍ନିକ 3117 ପବିତ୍ର କୁମାର ବିଶ୍ୱାଳ। ଆମର ଦୁଇଟି ମୁଖ୍ୟ ଦାବି ହେଲା, ଏକ ଆମର ପୁଲିସ ସହିତ ସମାନ ଦରମା ଭତ୍ତା ଓ ଦ୍ୱିତୀୟ ଦାବିଟି ହେଲା ଆମର ପଞ୍ଜୀକରଣ, ମାନେ ଆମର ଆସୋସିଏସନ୍ ନାହିଁ। ଯେହେତୁ ଆମେ କାହାକୁ ବି ଆମର ଦୁଃଖ ଜଣାଇ ପାରୁନାହୁଁ, ସରକାରକୁ ସିଧାସଳଖ ଜଣାଇ ପାରୁନାହୁଁ, ସେଥିପାଇଁ ଆପଣଙ୍କୁ ଏଇ ଥ୍ରୋରେ ଆମେ ଜଣାଇବା ପାଇଁ ଚାହୁଁଅଛୁ। ଆଉ ଏଇ ଦାବି ଯଦି ସରକାର ନ ଶୁଣିବେ, ଆମେ 21/2/2024 ଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଷ୍ଟ୍ରାଇକ୍ କରିବୁ, କାର୍ଯ୍ୟବନ୍ଦ ଆନ୍ଦୋଳନ କରିବୁ। ପୁଲିସ ଠାରୁ ଆମେ ଅଧିକ କାମ କରୁଛୁ, 24 ଘଣ୍ଟା 24 ଘଣ୍ଟା ଡ୍ୟୁଟି କରୁଛୁ। ରାତି 12 ହଉ, ରାତି 2 ହଉ, ଯେକୌଣସି ମୁହୂର୍ତ୍ତରେ ଆମକୁ ଡକାଉଛନ୍ତି, ଆମେ ତୁରନ୍ତ ପହଞ୍ଚୁଛୁ ଓ ଜନସାଧାରଣ ସେବା ଯୋଗାଉଛୁ। କିନ୍ତୁ ସରକାର ଆମର କିଛି ବି ସୁବିଧା କରୁନାହିଁ। ଏଇଥିପାଇଁ ଆମେ ବହୁତ ଅସନ୍ତୁଷ୍ଟ ଅଛୁ ସରକାର ଉପରେ। ଏତିକି।
ଅକ୍ଷୟ କୁମାର ପ୍ରଧାନ, ମୁଖ୍ୟ ଆଗ୍ନିକ।
ସାର୍, ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ଡାକିଛନ୍ତି, କ'ଣ?
ଆମର ସାମ୍ବାଦିକ ସମ୍ମିଳନୀ ଡାକିବାର ଉଦ୍ଦେଶ୍ୟ, ଆମେ ପୋଲିସରୁ ସୃଷ୍ଟି, ପୋଲିସ କର୍ମଚାରୀମାନଙ୍କ ସହିତ ସମାନ ଦରମା ଏବଂ ସମାନ ଭତ୍ତା, ସମାନ ଲେବୁଲ, କର୍ମଚାରୀମାନଙ୍କର ସଂଘର ସରକାରୀ ପଞ୍ଜୀକରଣ, ଏ ଦୁଇଟି ମୁଖ୍ୟ ଦାବି ରହିଛି। ତାକୁ ଦୀର୍ଘ 5 ବର୍ଷ ହେଲା ଆମେ ସରକାରଙ୍କ ପାଖରେ ଉପସ୍ଥାପନ କରୁଛୁ 18 ମସିହାରୁ। ଆଜି ପର୍ଯ୍ୟନ୍ତ ସରକାର ଆମ କଥା ଶୁଣୁନାହାନ୍ତି। ତେଣୁ ଆମେ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ, ଆପଣମାନଙ୍କ ମାଧ୍ୟମରେ ଏ ଦାବି ଗୁଡ଼ିକ ସରକାର ଆମର ଶୁଣନ୍ତୁ ଏବଂ ଦାବି ଗୁଡ଼ିକ ପୂରଣ କରାଯାଉ। ସେଥିପାଇଁ ଆମେ ଏ ଯେଉଁ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରୁଛୁ।
ଆଜ୍ଞା, ଯେଉଁଠି ଦେଖିବାକୁ ଗଲେ କୌଣସି ଜାଗାରେ ପ୍ରୋବ୍ଲେମ୍ ହେଲେ ଅଗ୍ନିଶମ ମ୍ୟାନ୍ ଆଉ ବାହାର ରାଜ୍ୟରେ ବି କିଛି ଅସୁବିଧା ପଡ଼ିଲେ ଏନ୍ଡିଆର୍ଏଫ୍ ଟିମ୍ ଯାଏ, ସେମାନଙ୍କୁ ଅଲଗା କ'ଣ?
ଆମେ 24 ଘଣ୍ଟା ନିୟୋଜିତ ରହୁଛି କାର୍ଯ୍ୟରେ, ଏ ଠୁ ଜେଡ଼୍ ପର୍ଯ୍ୟନ୍ତ। ଆପଣଙ୍କର ରୋଡ଼ ଆକ୍ସିଡେଣ୍ଟ ହେଉ, ଟ୍ରେନ୍ ଆକ୍ସିଡେଣ୍ଟ ହେଉ, ଟାୱାରରେ କିଏ ଚଢ଼ୁ, ବନ୍ୟା, ବାତ୍ୟା, ଆପଣଙ୍କର କୁମ୍ଭୀରଠୁ ଆରମ୍ଭ କରିକିରି ପାରା, ମାନେ ଯାହା ଆସେ ବିପଦ ମାନେ ସମାଜରେ, ତାକୁ ଆମେ ସାମ୍ନା କରୁ। କିନ୍ତୁ ସରକାର ଆମ କଥା ଶୁଣୁନାହାନ୍ତି, ଏଇଟା ହେଉଛି ଦୁର୍ଭାଗ୍ୟଜନକ। ତେଣୁ ଆମେ ସରକାରଙ୍କ ପାଖରେ ଦାବି ରଖୁଛୁ, ଆମ ଫୋର୍ସଙ୍କର ମନୋବଳ ଏହାଦ୍ୱାରା ମାନେ କମୁଛି, ଯାହାକି ଆମେ ପାରିଶ୍ରମିକ ପାଉନୁ। ଆମର ଦରମା ପୋଲିସ ସହିତ ସମାନ ଥିଲା 10 ମସିହା ପର୍ଯ୍ୟନ୍ତ, କିନ୍ତୁ ଏବେ ପୋଲିସଠୁ ଗୋଟେ ଲେବୁଲ ଆମର ହାବିଲଦାର ଏବଂ ଯେଉଁ ଫାୟାରମ୍ୟାନ୍ ଅଛନ୍ତି, ସେମାନେ କମରେ ରହିଛନ୍ତି। ସେମାନଙ୍କର ସେ ଲେବୁଲକୁ ସମାନ କରାଯାଉ। ହାବିଲଦାର ଲେବୁଲ 6ରୁ 7କୁ ଏବଂ ଫାୟାରମ୍ୟାନ୍ ଲେବୁଲ 4ରୁ 5କୁ ଏଇଟା କରାଯାଉ ଏବଂ କର୍ମଚାରୀ ସଂଘର ପଞ୍ଜୀକରଣ କରାଯାଉ। ଏଇଟା ଆମର ମୁଖ୍ୟ ଦାବି ଅଛି।
ଆଜ୍ଞା, ହୁଡୁଡ ହଉ, ଫାଇଲିଂ ହଉ, ଫନି ହଉ, ବାହାର ରାଜ୍ୟରେ ଯାଇ ଏଇ ଏନ୍ଡିଆର୍ଏଫ୍ ଓଡ଼ିଶାରେ ଯାଇ କାମ କରିଥିଲେ ଏବଂ ବାହା ବାହା ବି ଦେଇଥିଲେ ସାରା ବିଶ୍ୱରେ ଦେଖିବାକୁ ଗଲେ। କିନ୍ତୁ ସେଇ ସରକାର
ଆମେ ଡିଜାଷ୍ଟର କ୍ଷେତ୍ରରେ ଓଡ଼ିଶା ଫାୟାର ସର୍ଭିସ କାର୍ଯ୍ୟ ସୁଚାରୁ ରୂପେ କରୁଥିବାରୁ ଓଡ଼ିଶା ଭାରତବର୍ଷରେ ନମ୍ବର ୱାନ୍ ରାଜ୍ୟ ଏବଂ ମୁଖ୍ୟମନ୍ତ୍ରୀ ମହୋଦୟ ଏଥିରେ ପୁରସ୍କୃତ ହୋଇଛନ୍ତି। ତେଣୁ ଡିଜାଷ୍ଟର କ୍ଷେତ୍ରରେ ଆମେ କାମ କରୁଛୁ, ସରକାର ଆମ କଥା ଶୁଣିବା ଦରକାର। ଆମେ ବାହାରେ ମଧ୍ୟ ବିଭିନ୍ନ ବାତ୍ୟା, ବନ୍ୟା ସମୟରେ ବାହାର ରାଜ୍ୟରେ ଯାଇ କାମ କରିକି ମଧ୍ୟ ସୁନାମ ଅର୍ଜନ କରୁଛୁ। ତେଣୁ ଆମର ଏଇଟା ନ୍ୟାଯ୍ୟ ଦାବି, ଏଟାକୁ ସରକାର ତୁରନ୍ତ ପୂରଣ କରିବା ଦରକାର। ଆମର ଆପଣମାନଙ୍କ ମାଧ୍ୟମରେ ଏଇଟା ରହୁଛି, ଆମ କଥା ତୁରନ୍ତ ସରକାର ମାନି ନିଅନ୍ତୁ।
ଲାଗୁଛି ଆପଣଙ୍କୁ ଏଇ ନିର୍ବାଚନ ପୂର୍ବରୁ ଆପଣଙ୍କ କଥା ଶୁଣା ହେବ?
ଆମେ ଯଦି ନିର୍ବାଚନ ପୂର୍ବ ତ ଦୂର କଥା, ଯଦି ସରକାର ଆମ କଥା ନ ଶୁଣନ୍ତି, ଆମେ 21/2/2024 ଠାରୁ ସମ୍ପୂର୍ଣ୍ଣ କାର୍ଯ୍ୟବନ୍ଦ ଆନ୍ଦୋଳନରେ 5000 କର୍ମଚାରୀ ରହିବୁ। ଓଡ଼ିଶାର ସମସ୍ତ ଦମକଳ କେନ୍ଦ୍ର ସରକାରୀ କାର୍ଯ୍ୟରୁ ନିବୃତ୍ତ ରହିବ।
ସେଥିପାଇଁ ଦାୟୀ ରହିବ କିଏ?
ଯଦି ଏଥିପାଇଁ ଜନସାଧାରଣଙ୍କର କିଛି କ୍ଷତି ହୁଏ, ସେଥିପାଇଁ ରାଜ୍ୟ ସରକାର ଦାୟୀ ରହିବେ ଆଉ ଆମ ପ୍ରଶାସନ ଦାୟୀ ରହିବ।
ଆଲୋଚନା କରିଥିଲେ ଏ ବିଷୟରେ?
ଆମେ ସମସ୍ତଙ୍କୁ ଅଭିଯୋଗ ପ୍ରକୋଷ୍ଠରେ ଭେଟିଲେ ମଧ୍ୟ ଆମର କୌଣସି କଥା ଆଜି ପର୍ଯ୍ୟନ୍ତ ମାନେ କର୍ଣ୍ଣପାତ କରୁନାହାନ୍ତି ସରକାର, ରାଜ୍ୟ ସରକାର କରୁନାହାନ୍ତି କି କୌଣସି ପ୍ରକାର ପ୍ରଶାସନ ମଧ୍ୟ ଏକଥା ସୁଚାରୁ ରୂପେ ତୁଲେଇ ପାରୁନାହିଁ।